ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, କେନ୍ଦୁଝର ଘସିପୁରା ଥାନା ଶାଳପଡ଼ା ନିକଟରେ ବସ୍ ଦୁର୍ଘଟଣା ଘଟିଛି ଏବଂ ବସ୍ଟି ଓଭରବ୍ରିଜ୍ ପାଖରେ ଛିଡ଼ା ହୋଇଥିଲା ଏବଂ ତା ଉପରେ ସିଧାସଳଖ ଭାବରେ ଟ୍ରକ୍ ଓଲଟି ପଡ଼ିଛି, ଯେଉଁ ଟ୍ରକ୍ରେ ଲୁହା ବୋଝେଇ ହୋଇ ଆସୁଥିଲା ଏବଂ ଲୁହା ବୋଝେଇ ଟ୍ରକ୍ଟି ବସ୍ ଉପରେ ଓଲଟି ପଡ଼ିବା ଫଳରେ ବସ୍ରେ ଥିବା 50 ଜଣ ଯାତ୍ରୀ ଯେଉଁମାନେ କି ସୁରକ୍ଷିତ ଭାବରେ ଅଛନ୍ତି, ଯାହା ଖବର ଆସି ପହଞ୍ଚୁଛି। ଏବଂ ପଦ୍ମାବତୀ ବସ୍ରେ ସେମାନେ ଯାଉଥିଲେ। ବସ୍ଟି ମୟୂରଭଞ୍ଜର କରଞ୍ଜିଆରୁ ଭୁବନେଶ୍ୱର ଯାଉଥିଲା ଏବଂ ଭୁବନେଶ୍ୱର ଯାଉଥିଲା ବେଳେ ବସ୍ଟି ଘସିପୁରା ଥାନା ଶାଳପଡ଼ା ନିକଟରେ ରହିଥିବା ବେଳେ ହଠାତ୍ ଓଭରବ୍ରିଜ୍ ଉପରୁ ଲୁହା ବୋଝେଇ ଟ୍ରକ୍ ବସ୍ ଉପରକୁ ପଡ଼ିଯାଇଥିଲା। ଫଳରେ ବସ୍ ଦୁର୍ଘଟଣା ରହିଛି ଏବଂ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି।